ଆପଣ ଦେଖିପାରୁଥିବେ ଉଦିତ, ଇଏ ଗୋଟେ ଭିନ୍ନ ଦୃଶ୍ୟ, କାରଣ ଯେଉଁ ହବିଷ୍ୟାଳୀ ମାନେ କାର୍ତ୍ତିକ ମାସରେ ହବିଷାନ୍ନ ଭୋଜନ କରି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି, ଆଜି ସୂର୍ଯ୍ୟ ପରାଗରେ ସମସ୍ତେ ମନ୍ତ୍ର ଜପୁଛନ୍ତି। କିଏ ହରେ ରାମ ହରେ କୃଷ୍ଣ ଜପୁଛି, କିଏ ଜୟ ଜଗଦୀଶ ହରେ ଜପୁଛି ଏବଂ କିଏ ଗାୟତ୍ରୀ ମନ୍ତ୍ର ଜପୁଛନ୍ତି, କିଏ ଗୀତା ପାଠ କରୁଛନ୍ତି। ଇଏ ହେଉଛି ଗୋଟେ ଭିନ୍ନ ଦୃଶ୍ୟ ଶ୍ରୀକ୍ଷେତ୍ରର। ଏ ଦୃଶ୍ୟ ବୋଧହୁଏ ଭାରତବର୍ଷର କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ଯେହେତୁ ଗ୍ରହଣ ସ୍ପର୍ଶ ହେଲା 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ଗ୍ରହଣ ମୁଖ୍ୟ ଅଛି 6ଟା 26 ମିନିଟ୍ 52 ସେକେଣ୍ଡ, କିନ୍ତୁ ଗ୍ରହଣର ଯେଉଁ ସମୟ ରହିଥିଲା 4ଟା 56 ମିନିଟ୍ 52 ସେକେଣ୍ଡରୁ 5ଟା 13 ମିନିଟ୍ 18 ସେକେଣ୍ଡ, ଯେଉଁ 16 ମିନିଟ୍ ଯେଉଁ 26 ସେକେଣ୍ଡର ଯେଉଁ ଗ୍ରହଣର ଅବଧି ରହିଥିଲା, ପୁରୀକୁ ଦୃଶ୍ୟମାନ ରହିଥିଲା, ସେ ସମୟର ଇଏ ଦୃଶ୍ୟ। ସେ ସମୟରେ ଏଇ ମହିଳାମାନେ, ଏଇ ହବିଷ୍ୟାଳୀମାନେ, ସେମାନେ ଯେହେତୁ ଏବେ ସ୍ନାନ କରିବେ, ତେଣୁ ତାର କ'ଣ ସବୁ ବିଧି ରହିଛି, କିଭଳି ଭାବେ ସ୍ନାନ କରିବେ ନା ନାହିଁ। ସୂର୍ଯ୍ୟ ଯେହେତୁ କେତୁଗ୍ରସ୍ତ ହୋଇଯାଇଛନ୍ତି ଏବଂ କେତୁ ତାଙ୍କୁ ଗ୍ରାସିଛନ୍ତି, ଖଣ୍ଡ ଗ୍ରାସ କରିଛନ୍ତି, ସେମାନେ ସକାଳ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରି ସ୍ନାନ କରିବେ ନା ଏଇ ସମୟରେ ସ୍ନାନ କରିବେ? ଆମ ସହିତ ଡାକ୍ତର ନରେଶ ଦାସ ଅଛନ୍ତି, ଡକ୍ଟର ନରେଶ ଦାସ ଅଛନ୍ତି ଏବଂ ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କ ମନରେ ମଧ୍ୟ ଅସମାହିତ ପ୍ରଶ୍ନ ରହିଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ନିଶ୍ଚିତ ସାର୍, ଏ ପରିବେଶ ଦେଖିଲେ ମନରେ ଗୋଟେ ଖୁସି ଆସୁନି ଯେ ହବିଷ୍ୟାଳୀ ମାନେ ଯେଉଁମାନେ ରାଧା ଦାମୋଦର ବେଶ ପ୍ରତ୍ୟେକ ଦିନ ଦେଖିଥାନ୍ତି, ଆଜି କିନ୍ତୁ ସେ ରାଧା ଦାମୋଦର ବେଶ ଦେଖିପାରିଲେ ନାହିଁ। ଯେହେତୁ ଭୋର ସମୟରେ ଅନୁଷ୍ଠିତ ହେଲା, ମନରେ ତାଙ୍କର ଅସମାହିତ ପ୍ରଶ୍ନ, ସେମାନେ ସ୍ନାନ କରିବେ ନା ନାହିଁ? ଯଦି ସ୍ନାନ କରିବେ ତାହେଲେ କେତେବେଳେ ସ୍ନାନ କରିବେ? କାରଣ ସ୍ନାନ ଉପରେ ତାଙ୍କର ହିଁ ସନ୍ନିବିଷ୍ଟ କରିଥାଏ।
ଯେହେତୁ ଆଜି ଭଗବାନ ସୂର୍ଯ୍ୟଦେବ 5ଟା 13 ମିନିଟ୍ 18 ସେକେଣ୍ଡରେ ଅସ୍ତ ହେଇଗଲେ, କିନ୍ତୁ ଏ ସୂର୍ଯ୍ୟ ପରାଗଟା ସରିନି। 6ଟା 26 ମିନିଟ୍ 22 ସେକେଣ୍ଡରେ 52 ସେକେଣ୍ଡରେ ଇଏ ଯାଇକରି ମୁକ୍ତ ହେବେ।
52 ସେକେଣ୍ଡ।
ତେଣୁ ଇଏ ହେଉଛି ଦେଢ଼ ଘଣ୍ଟାର ଆଦ୍ୟନ୍ତ କାଳ। ତେଣୁ ଦେଢ଼ ଘଣ୍ଟା ଯେତେବେଳେ ସରିବ, ଅର୍ଥାତ୍ 6ଟା 27 ମିନିଟ୍ ଆରମ୍ଭ ହେବ, ସେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। କିନ୍ତୁ ଆମେ ସୂର୍ଯ୍ୟଙ୍କର ଏଇ ଯେଉଁ ଗ୍ରହଣଟାକୁ ଦେଖିଲେ, କିନ୍ତୁ ସୂର୍ଯ୍ୟ ମୁକ୍ତ ହେଇଯିବା ଅବସ୍ଥାକୁ ଆମେ କେବେ ଦେଖିନେ। ତେଣୁ ଯେହେତୁ ସୂର୍ଯ୍ୟ ଆଜି ଗ୍ରସ୍ତ ହେଇଛନ୍ତି କେତୁଙ୍କ ଦ୍ୱାରା, କିନ୍ତୁ ମୁକ୍ତ ହେଇନାହାନ୍ତି, ତେଣୁ ଏ ସମୟରେ ଆଉ ଆମେ କିଛି କରିପାରିବା ନାହିଁ। ତେଣୁ ବର୍ତ୍ତମାନ ସ୍ନାନ କଲେ ମଧ୍ୟ ଦେବନୀତି କରିପାରିବା ନାହିଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ କାଲି ସକାଳେ ଯେତେବେଳେ ଭଗବାନ ସୂର୍ଯ୍ୟଦେବ ଉଦୟ ହେବେ ଏବଂ ଭଗବାନ ସୂର୍ଯ୍ୟଙ୍କର ଆମେ ଏଇ ଯେଉଁ ମୁକ୍ତ ସ୍ୱରୂପକୁ ଦର୍ଶନ କରିବା, ତାପରେ ଆମେମାନେ ସ୍ନାନ କରିବା। ଇଏ ତ ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛନ୍ତି ଏବଂ ଏଠାରେ ଯେଉଁ ତୀର୍ଥ ସରୋବର ସବୁ ରହିଛି, ଏ ତୀର୍ଥ ସରୋବରରେ ଆଗାମୀ କାଲି ସକାଳେ ସୂର୍ଯ୍ୟଙ୍କୁ ଦର୍ଶନ କରି ମା ମାନେ ହବିଷ୍ୟାଳୀମାନେ ସେମାନେ ସ୍ନାନ କରିବେ। ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ ବାଲୁକା ପୂଜା କରିବେ, ଭଗବାନଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀ ମହାପ୍ରସାଦ ପାଇବେ। ଯାହା ଯାହା ଦୈନିକ କାର୍ଯ୍ୟ କରୁଛନ୍ତି, ଆଗାମୀ କାଲି ସକାଳୁ ସୂର୍ଯ୍ୟଙ୍କ ଉଦୟ ପରେ ଏସବୁ କାର୍ଯ୍ୟ ସେମାନେ କରିବେ।
ଆପଣ ରହିଥାନ୍ତୁ ଡକ୍ଟର ନରେଶ ଦାସ, ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ହବିଷ୍ୟାଳୀ ମା, ଆଜି ଯେହେତୁ ସୂର୍ଯ୍ୟ ପରାଗ, ମହାପ୍ରଭୁଙ୍କର ଦର୍ଶନ ସକାଳେ ଯାଇ କରିଥିଲେ, ମହାପ୍ରଭୁ ସେତେବେଳେ ରତ୍ନ ସିଂହାସନରେ ବିରାଜମାନ କରିଥିଲେ ତଡ଼ପ ଲାଗି ବେଶରେ, ଏବଂ କେତେବେଳେ ଦର୍ଶନ କରିବେ, କେତେବେଳେ ସ୍ନାନ କରିବେ, କେତେବେଳେ ସେ ଯେଉଁ ସୂର୍ଯ୍ୟ ପରାଗ ଯେଉଁ ହେଇଛି, ଗ୍ରହଣ ଛୁଆଁ ଯେଉଁ କହିଥାନ୍ତି ଆପଣମାନେ, ସେଥିରୁ ମୁକ୍ତି ମିଳିବ, ସେସବୁ କ'ଣ ଜାଣିଛନ୍ତି?
ଆମେ କିଛି ଜାଣିନୁ। ଆମେ କହୁଥିଲୁ ଏଇନେ ଗାଧେଇବୁ ବୋଲିକା। ଆପଣ କହିଲେ ଆମେ ରହିଲୁ ଅଗାଧୁଆରେ, ଆଉ ସକାଳୁ ଗାଧେଇକି ସୂର୍ଯ୍ୟଙ୍କୁ ଦେଖିଲେ ପୂଜା କରିବୁ। ଆଉ
କେମିତି ପୂଜା କରିବ? ଯେହେତୁ ଦେବନୀତି ହେଲେ ନିଷେଧ ରହିଛି, କ'ଣ ସବୁ ହେଲେ କେମିତି ମନ୍ତ୍ର ଜପୁଛନ୍ତି? କାରଣ ଏ ସମୟରେ ଧର୍ମର ଗୋଟେ ମିଳିଥାଏ ସୂର୍ଯ୍ୟପରାଗ ସମୟରେ, କେମିତି ମନ୍ତ୍ର ଜପିଲେ?
ସେଇ ରାମ ଲକ୍ଷ୍ମଣଙ୍କୁ ଡାକୁଛୁ ଆଉ ଗୋବିନ୍ଦକୁ ଡାକୁଛୁ, ଆଉ କାହାକୁ ଡାକିବୁ ଯେ ଆମେ ଜଗନ୍ନାଥଙ୍କୁ ଡାକୁଛୁ।
ଜୟ ଜଗନ୍ନାଥକୁ ଡାକୁଛୁ, ଗୋବିନ୍ଦ।
ଜୟ ଜଗନ୍ନାଥ। ଆଉ ଜଣେ ମା ଅଛନ୍ତି। ମା, ହେଲେ କ'ଣ କରୁଥିଲେ ଆପଣ? ଯେହେତୁ କୋଉ ମା କହିବେ? ହଁ, କୁହନ୍ତୁ।
କ'ଣ କହିବୁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ମହାପ୍ରଭୁଙ୍କୁ ଦେଖିଲୁ, ପରିଷ୍କାର ଭାତରେ ଭିଡ଼ରେ ଦେଖିଲୁ, ଭଲରେ ଦେଖିଲୁ। ଜଗନ୍ନାଥ ସେ ଆମର ଭରସା। ଆମେ ଛୁଆଞ୍ଚି ଭଲ କିଛି ଜାଣୁନୁ। ସେଇ ଆମ ସୂର୍ଯ୍ୟପରାଗ।
ସୂର୍ଯ୍ୟ ପରାଗ ଯୋଉ ହେଲା ସେ ସମୟରେ ଆପଣମାନେ କେଉଁ ଜାଗାରେ ଉପସ୍ଥିତ ଥିଲେ, କିଭଳି ଭାବେ ରହିଲେ? ଏବେ ଯେହେତୁ ସୂର୍ଯ୍ୟ ପରାଗ ଚାଲିଛି, 6ଟା 26 ମିନିଟ ପର୍ଯ୍ୟନ୍ତ ରହିବ,
6ଟାରେ ରହିଛି, 6ଟାକୁ ଛାଡ଼ିବ ନେଉଟ 6ଟାକୁ। ଆଉ
ଚାଲିଲା ପରେ କ'ଣ କରିବେ?
ସ୍ନାନ କରିକି ଫେରେ ମନ୍ଦିର ଦର୍ଶନ କରିବାକୁ ଯିବୁ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ, ଜୟ ଜଗନ୍ନାଥଙ୍କୁ।
ସ୍ନାନ କରି ଯିବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଜଣେ ମା ଅଛି ମୋ ସାଙ୍ଗରେ, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବା? ଦେଖନ୍ତୁ, ଇଏ ଭିନ୍ନ ଦୃଶ୍ୟ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ମା, ଯୋଉ ସୂର୍ଯ୍ୟ ପରାଗ ଚାଲିଛି ସେ ସମ୍ପର୍କରେ କ'ଣ ଜାଣିଛନ୍ତି ଆପଣ, ଟିକେ କୁହନ୍ତୁ।
ହଁ, ଜାଣିନୁ କ'ଣ? ଆମ ଗାଁ ଗଣ୍ଡାରେ କ'ଣ ଏମିତି ବାରଣ କରିକି ରହୁଛନ୍ତି ନା ନାହିଁ? ଆମେ ପୁରୀ ଆଇଛୁ ବୋଲି କ'ଣ ଜାଣିନୁ? ଆମେ ତ ନିୟମ ଜାଣିଛୁ, ଖାଇବେନି ବିହନର ଜିନିଷ ଖାଇବେନି।
କ'ଣ ଜାଣିଛନ୍ତି?
ଆଉ ଠାକୁରଙ୍କୁ ତ ଇଏ ବିପତ୍ତି ପଇଲା, ଆମେ ତ ନଳ ଲୋକ, ଆମକୁ କାହିଁ ସେ ବିପତ୍ତି ନ ପଡ଼ିବ? ଏଥିରେ ବିହନର ଜିନିଷ ଯିଏ ଖାଇବେ ତାଙ୍କୁ ରୋଗ ହେବା କଥା ହବ, ଏଇଟା ଅଛି। ଆମ ଗାଁ ମାନଙ୍କରେ ପରଟା ରୁଟି କରିକିରି ଥୋଇ ଦେଇଛନ୍ତି ବୋହୂମାନେ, ଡାଲମା କରିକି ଥୋଇଛନ୍ତି, ତାକୁ ଖାଇବେ। ଆମେ ସେମିତି ଏଠି ଆମ ନବୀନ ବାବୁ ଫଳ ଦେଇଛନ୍ତି, ଆମେ ଖାଇକିରି ବଇଛୁ।
ଫଳ
ହଁ,
ଯେ ଆଜି ଏ ଯୋଉ ବସିଲେ, ଯୋଉ ସୂର୍ଯ୍ୟ ପରାଗ ଚାଲିଲା, ସେ ସମୟରେ କ'ଣ ମନ୍ତ୍ର ଜପିଲେ?
ମନ୍ତ୍ର ଜପିଲେ ଭଗବାନଙ୍କ ନାମ ଧଇଲୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହଁ, ତାହେଲେ ଏଇ ଯୋଉ ମନ୍ତ୍ର ଜପିଲେ ୟା ଦ୍ୱାରା କ'ଣ ଫଳ ମିଳିବ? ପରିବାର ସ୍ୱଜନ ମାନଙ୍କୁ ଆଶୀର୍ବାଦ ମିଳିବ ଶ୍ରୀ ଜଗନ୍ନାଥଙ୍କର?
ହଁ, ପରିବାର ମାନେ ଆମର ଖାଲି ଏକା ଧର୍ମ ପୁଅ, ଆମେ ଆଇଛୁ ତୀର୍ଥ କରିବାକୁ। ଆମ ପରିବାର ଧର୍ମ, ଆମ ଝିଅ ଜ୍ୱାଇଁଙ୍କର ଧର୍ମ, ସମସ୍ତଙ୍କର ଆମର ଧର୍ମ। ଖାଲି ଏକା ଆମ ପାଇଁ ଆସିନୁ, ଆମେ ଏତେ
ସଂସାରର ମଙ୍ଗଳ ପାଇଁ
ସଂସାରର ମଙ୍ଗଳ ପାଇଁ ଆଇଛୁ। ଜଗନ୍ନାଥ ଆମକୁ ଭଲରେ ରଖନ୍ତୁ, ଭଲରେ ନିଅନ୍ତୁ, ଭଲରେ ଆଣନ୍ତୁ। ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ପଡ଼ିଛୁ।
ନିଶ୍ଚିତ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏମାନେ ହବିଷ କରିବା ପାଇଁ ଆସିଛନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ ଏବଂ ଗୋଟେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ହବିଷ୍ୟାଳୀ ଶିବିର। ଏବଂ ଏ ଶିବିର ନିଶ୍ଚିତ ପକ୍ଷରେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ 6ଟା 26 ମିନିଟ ସମୟରେ ଯେଉଁ ସ୍ନାନ ରହିଛି ସେ ସ୍ନାନ କରିବେ ଏବଂ ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବେ, ଯେହେତୁ ସୂର୍ଯ୍ୟଦେବ କେତୁଗ୍ରସ୍ତ ହୋଇଛନ୍ତି, ସୂର୍ଯ୍ୟଦେବଙ୍କୁ ଯେହେତୁ ଦର୍ଶନ କରିପାରିଲେ ନାହିଁ, 5ଟା 13 ମିନିଟ 18 ସେକେଣ୍ଡରେ ସୂର୍ଯ୍ୟଦେବ ଲୀନ ହୋଇଗଲେ। ତେଣୁ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିସାରିଲା ପରେ ସେ ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ ଏବଂ ରାଇ ଦାମୋଦର ପୂଜା କରିବେ ଆପଣଙ୍କର ବୃନ୍ଦାବତୀଙ୍କ ନିକଟରେ। ନିଶ୍ଚିତ ସେ ଅନନ୍ୟ ଦୃଶ୍ୟ, ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ।